ବହୁତ ମାତ୍ରାରେ କମେଣ୍ଟ କଲେ, କହିଲେ ଭାଇ, ରଜକୁ ପରେ ଦେଖେଇବ, ଆଗେ ଆମକୁ ଦେଖାଅ। ଏଇଠି ଆରଏସ୍ ପିଲା ସବୁ କଣ୍ଟ୍ରୋଲ କରିବେ। ଟିକେ ଭଲ ସାଉଣ୍ଡ ବାହାରିବା ପାଇଁ ତା ଉପରେ ଲଗେଇଛେ, ଦେଖିପାରୁଛନ୍ତି। ଏସବୁ ପଟି ଲାଇଟ୍ ଜଳିବ। ଏ ପାଖରେ ଦେଖନ୍ତୁ, ଏଇଠି ଗୋଟେ ଆମ୍ପ୍ଲିଫାୟର ଲାଗିଛି। ଏକ୍ସଟ୍ରା ବକ୍ସ ବଜିବା ପାଇଁ ଏଠି ମୁଁ ଦୁଇଟା କନେକ୍ସନ କରିଦେଇଛି, ଦେଖିପାରୁଛନ୍ତି। ଏଠି ତାର ଲଗାଣି ହେଇଛି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି ଆମ ଶ୍ରୀ ଡିଜେ। ଆପଣମାନେ ବହୁତ ମାତ୍ରାରେ କମେଣ୍ଟ କଲେ, କହିଲେ ଭାଇ, ରଜକୁ ପରେ ଦେଖେଇବ, ଆଗେ ଆମକୁ ଦେଖାଅ। ଠିକ୍ ଅଛି, ଆପଣମାନେ କମେଣ୍ଟ କରିଥିବାରୁ ଆମେ ଆଜି ମାନେ ଶ୍ରୀ ଡିଜେ ମାନେ ଦେଖୁଛୁ। ଆଉ ଏଇଟା ଦେଖିପାରୁଛନ୍ତି, ଏଇଟା ଡିଜେର ପଛ ଲୁକ୍ଟା, ମାନେ ଲାଇଟ୍ ଗୁଡ଼ା ଲାଗିଛି ଆଉ ମଲ୍ଟି ଗୁଡ଼ା ଲାଗିଛି ଆଉ ବକ୍ସ ଗୁଡ଼ା ମାନେ ସବୁ ଲାଗିଯାଇଛି। ମାନେ କିଛି ଆଉ ମାନେ ଆହୁରି ବହୁତ କାମ ବାକି ଅଛି, ତଥାପି ଯେତକ ଲାଗିବା କଥା ଲାଗିଯାଇଛି। କାହିଁକି ନା ଆପଣମାନେ ଆପକା ହେଇଗଲେ, କହିଲେ ଭାଇ, ଆପଣ ମାନେ ଏତେ ଦିନ ହେଲାନି କହୁଛନ୍ତି ଯେ ଶ୍ରୀ ଡିଜେ ଖାଲି ଦେଖାଉ ଦେଖାଉ, କିନ୍ତୁ ଦେଖୁନାହାନ୍ତି। ଠିକ୍ ଅଛି, ଆଜି ଫାଇନାଲି ମୁଁ ସବୁ ୟା ବିଷୟରେ ଦେଖେଇ ଦେଉଛି। ତାପରେ ୟା ସାଙ୍ଗରେ କମ୍ପିଟିସନ୍ କା ହେବ, ସେସବୁ ଆପଣ ଆଗକୁ ସବୁ ଦେଖିପାରିବେ। ଆଉ ଭାଇମାନେ କହିଲେ, ଭାଇ, ଟିକେ ଡିଜେର ମାନେ ଲାଇଟ୍ ଫାଇଟ୍ ଟିକେ ଭଲ ଭାବରେ ଲଗାଅ ଆଉ ଟିକେ ଅପରେଟିଂ ଟିକେ ଭଲ ହେବା ଦରକାର। ଆଉ କିନ୍ତୁ ସାର୍ପିକା ଲାଗିନାହିଁ, କିନ୍ତୁ ଆଉ ସବୁ ଲାଇଟ୍ କା ଲାଗିଯାଇଛି, ମଲ୍ଟିକା ଲାଗିଯାଇଛି, ବକ୍ସ ଲାଗିଯାଇଛି, ଆମ୍ପ୍ଲିଫାୟର ଲାଗିଯାଇଛି। ଆଉ ୟା ଆଗରେ ସବୁ କେମିତି ହେଇଛି, ସେସବୁ ମୁଁ ଦେଖେଇବି। କାହିଁକିନା ପ୍ରଥମେ ପଛରେ ମୁଁ ଦେଖେଇଦେଲି ଯେ କ'ଣ କ'ଣ ସବୁ ଲାଗିଛି, ତାପରେ ୟା ବିଷୟରେ ଆଗକୁ ଆଗକୁ ମୁଁ ସବୁ କହୁଛି। ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଭିଡ଼ିଓ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓ ସ୍କିପ୍ କଲେ କିଛି ବୁଝିପାରିବେନି ଯେ ଭାଇ, ଶ୍ରୀ ଡିଜେ କେମିତି ତିଆରି କଲ, ମାନେ ଆମେ ବୁଝିପାରିଲେନି ଯେ ଡିଜେ ପୁରା କମ୍ପ୍ଲିଟ୍ କଲା ପରେ ଯାଇକି ଆମକୁ ଦେଖେଇଲ। ସେମିତି ନୁହେଁ, ଆଜି ମୁଁ ୟା ବିଷୟରେ ସବୁ ମାନେ କହିଦେବି, ତାପରେ ୟା ସାଙ୍ଗରେ କମ୍ପିଟିସନ୍ କା ହେବ ସବୁ ଆଗକୁ ଦେଖିବେ। ଆଉ ଲାଇଟ୍ରେ ଇଏ ପୁରା ନମ୍ବର ୱାନ୍ ରହିବ, କାହିଁକି ନା ଦେଖନ୍ତୁ, ୟାର ଲାଇଟ୍ ଦିଆହେଇଛି ଯେମିତି ଆପଣ ଆଗକୁ ସବୁ ଦେଖିବେ, ଆରଏସ୍ ପିଲା ସବୁ ମାନେ ଲାଇଟ୍ ମାନେ ଅପରେଟିଂ କରିବେ। କାହିଁକି ନା ଲାଇଟ୍ ଅପରେଟିଂ କରିବା ପାଇଁ ଏଇ ତାର ଦେଇ କାଢ଼ା ଯାଇଛି, ଦେଖିପାରୁଛନ୍ତି। ଏ ତାର ଆସିଛି ଗୋଟେ ରିମୋଟ୍ ଭଳିଆ, ମାନେ ଏଇଠି ଆରଏସ୍ ପିଲା ସବୁ କଣ୍ଟ୍ରୋଲ କରିବେ, ଦେଖିପାରୁଛନ୍ତି। ଆଉ ୟା ଭିତରେ ମାନେ କରେଣ୍ଟ ଦିଆଯାଇଛି। ପ୍ରଥମେ ୟା ବିଷୟରେ ମୁଁ କହିଦେଉଛି, ଦେଖିପାରୁଛନ୍ତି। ଏଇଟା ହେଲା ଆମର ସବୁ ମାନେ ଲାଇଟ୍ ଅପରେଟିଂ କରିବା ପାଇଁ ସବୁ ସୁଇଚ୍ ଲଗାଯାଇଛି। କେଉଁ ସୁଇଚ୍ କେଉଁ ଲାଇଟ୍କୁ ଯାଇଛି ମାନେ ଡିଜେରେ, ସେସବୁ ଆଗକୁ ଆପଣ ଜାଣିପାରିବେ। ଏଠି ଚାରିଟା ସୁଇଚ୍ ଦିଆଯାଇଛି ଆଉ ତଳେ ଦୁଇଟା ଦିଆଯାଇଛି। ଚଲନ୍ତୁ, ମାନେ କହିବାକୁ ଗଲେ ଛଅଟା ସୁଇଚ୍ ଦିଆଯାଇଛି। କ'ଣ ପାଇଁ ସବୁ ଦିଆଯାଇଛି, ସବୁ ଆଗକୁ ବୁଝିପାରିବେ। ଆଉ ୟା ଭିତରେ ଦେଖିପାରୁଛନ୍ତି କେମିତି କଲେକ୍ସନ୍ ହେଇଛି, ମୁଁ ଦେଖେଇ ଦେଉଛି। ଦେଖିପାରୁଛନ୍ତି, କଲେକ୍ସନ୍ ତ ଆପଣ କିଛି ବୁଝିପାରିବେନି, କିନ୍ତୁ ଯେତେବେଳେ ସୁଇଚ୍ ଗୁଡ଼ା ଦିଆଯିବ ସେତେବେଳେ ଆପଣ ପୁରା ବୁଝିପାରିବେ। ଆଉ ୟା ଭିତରେ ଗୋଟେ ମୋବାଇଲ ଚାର୍ଜର ଆଉ ଗୋଟେ 12 ଭୋଲ୍ଟ ଚାର୍ଜର କ'ଣ ପାଇଁ ଲଗାଯାଇଛି, ସେଟା ଆପଣ ଆଗକୁ ଦେଖିପାରିବେ। ଆଉ ୟା ସାଇଡ଼ରେ ମାନେ ପଟି ଦିଆଯାଇଛି, ଲାଇଟ୍ ମାନେ ଜଳିବ ସବୁ, କାହିଁକିନା ୟାର ବି ସାଇଡ଼ରେ ସବୁ ଲାଇଟ୍ ଜଳିବ। ଆଉ ଏନ କରେଣ୍ଟ ଛାଡ଼ା ଯାଇଛି, ଦେଖିପାରୁଛନ୍ତି, 12 ଭୋଲ୍ଟେଜର କରେଣ୍ଟ ଜଳୁଛି। ଚଲନ୍ତୁ, ଗାଡ଼ି ବିଷୟରେ ମୁଁ କହୁଛି, ଚଲ। ଆଉ ୟା ଉପରେ ଗୋଟେ ଦେଖିପାରୁଛନ୍ତି 4 ଇଞ୍ଚର ମାନେ ସ୍ପିକର ଲାଗିଛି, ଦେଖିପାରୁଛନ୍ତି। କାହିଁକି ନା ଆମକୁ ଟିକେ ଭଲ ଭଲ୍ୟୁମ୍ ଦରକାର, ସେଥିପାଇଁ ମାନେ। ଆଉ ୟା ପଛରେ ଯେଉଁ ବକ୍ସ ଗୁଡ଼ା ଲାଗିଛି, ସେନ ପାଞ୍ଚଟା ମାନେ ଛୋଟ ସ୍ପିକର ଲଗେଇ ଦିଆଯାଇଛି, ସେଥିପାଇଁ ପଛ ମାନେ ପୁରା କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଛନ୍ତି, ଆଉ ଫାଙ୍କା ରହିଲାନି। ଆଉ ସେଥିପାଇଁ ଆମେ କ'ଣ କଲେ ନା ଗୋଟେ 4 ଇଞ୍ଚର ସ୍ପିକର ଟିକେ ଭଲ ସାଉଣ୍ଡ ବାହାରିବା ପାଇଁ ତା ଉପରେ ଲଗେଇଛେ, ଦେଖିପାରୁଛନ୍ତି, ପୁରା ଜାଲି ସହ ମାନେ ଲଗେଇ ଦିଆଯାଇଛି। ଆଉ ୟା ଭିତରେ ବି ଦେଖିପାରିବେ। ଆଉ ୟା ଭିତରେ ଦେଖନ୍ତୁ, ଏମ୍ପ୍ଲିଫାୟର ସେ ସାଇଡ଼୍ ବସିଛି। ଆଉ ଏଇଟା ଆରଏସ୍ ପିଲାର ଗୋଟେ ଜେସିବି ଥିଲା, ଆଉ ସେଥିପାଇଁ ମାନେ ସହଜ ହେଲା, ଆଉ ତଳେ ମାନେ ଲଗେଇବା ପାଇଁ ସହଜ ହେଲା। ଚଲନ୍ତୁ, ଆଉ ଇଏ ଗଡ଼ିବ କେମିତି ସବୁ ଆଗକୁ ଦେଖିପାରିବେ। ଆଉ ଇଏ ଆଗରେ ଦେଖନ୍ତୁ, ଲାଇଟ୍ ଦୁଇଟା ଲଗାଣିଆ ହେଇଛି, ତଳେ ବି ଗୋଟେ ଲାଇଟ୍ ଲଗାଣିଆ ହେଇଛି, ତାପରେ ୟା ଭିତରେ ବି ଗୋଟେ ପଟି ଲାଇଟ୍ ଦିଆଯାଇଛି। ଆଉ ତାପରେ ଏଠି ନାମ ପ୍ଲେଟ୍ ଦେଖିପାରୁଛନ୍ତି, ଏବେ ତ ଭଲ ଦେଖାଯାଉଥିବନି, କିନ୍ତୁ ଜଳିଲା ପରେ ଭଲ ଦେଖାଯିବ। ଆଉ ୟା ଚାରିପାଖେ ପଟି ଲାଇଟ୍ ଦିଆଯାଇଛି। ଆଉ ଏସବୁ କାଢ଼ା ହେଇଯାଇଛି, ଦେଖିପାରୁଛନ୍ତି। ଏଇଟା ଦେଖିପାରୁଛନ୍ତି, ଏସବୁ ପଟି ଲାଇଟ୍ ଜଳିବ, ଇଏ ଚାରିପାଖେ ପଟି ଲାଇଟ୍ ଜଳିବ। ଆଉ ଏଇଟା ନାମ ପ୍ଲେଟ୍, ଏଇଟା ଜଳିବ। ଚଲନ୍ତୁ, ଏ ପାଖରେ ଦେଖନ୍ତୁ, ଏଇଠି ଗୋଟେ ଏମ୍ପ୍ଲିଫାୟର ଲାଗିଛି। ଆଉ ଏମ୍ପ୍ଲିଫାୟର କେତେ କେତେର ଅଛି ମୁଁ ଦେଖେଇ ଦଉଛି, ୟାର ଖୋଳ ଅଛି। ଏଇଠି ଦେଖିପାରୁଛନ୍ତି, ଏଇଟା ଗାଡ଼ି ଏମ୍ପ୍ଲିଫାୟରଟା। ଏଇଠି ଦେଖନ୍ତୁ, ୟାର ଆଇସି ଅଛି, ଏଇଟା ଆମର ଅଛି। କିନ୍ତୁ ଭଲ ସାଉଣ୍ଡ, ମାନେ 8 ଇଞ୍ଚର ଦୁଇଟା ବକ୍ସ ଆରାମସେ ବାଜିବ। କିନ୍ତୁ ଆମେ ତ ସେତେ ବକ୍ସ ଲଗେଇନେ, ଏଠି 4 ଇଞ୍ଚର ଗୋଟେ ଲଗେଇଛେ, ଆଉ ପଛରେ ସେ ପାଞ୍ଚଟା ଛୋଟ ମାନେ ସ୍ପିକର ଲଗେଇଛେ, ବ୍ଲୁଟୁଥ୍ ସ୍ପିକର ଗୁଡ଼ା। ତାପରେ ମଲ୍ଟି ଆମର ଏମିତି ଦୁଇଟା ଲାଗିଛି, ପଛରେ ତ ଲଗାଣିଆ ହେଇଛି, ସେସବୁ ତ ଆପଣ ଦେଖିଛନ୍ତି। ଆଉ ୟା ଭିତରେ ସବୁ କଲେକ୍ସନ୍ କମ୍ପ୍ଲିଟ୍ କରାଯାଇଛି। ଆଉ ୟା ଚାରିପାଖେ ସବୁ ଲାଇଟ୍ କଲେକ୍ସନ୍ ଗୁଡ଼ାକୁ ବୁଝି ଦିଆଯାଇଛି।
ଆଉ ଡିଜେଟା କେମିତି ଲାଗିଲା ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଚଲନ୍ତୁ, ଆଉ ଏକ୍ସଟ୍ରା ବକ୍ସ ବି ଆରାମସେ ବଜି ପାରିବେ। ଦେଖିପାରୁଛନ୍ତି, ଏକ୍ସଟ୍ରା ବକ୍ସ ବଜିବା ପାଇଁ ଏଠି ମୁଁ ଦୁଇଟା କନେକ୍ସନ୍ କରିଦେଇଛି। ଦେଖିପାରୁଛନ୍ତି, ଏଠି ତାର ଲଗାଣି ହେଇଛି, ଏ ପାଖରେ ଗୋଟେ ଆଉ ଏ ପାଖରେ ଗୋଟେ ଲଗାଣି ହେଇଛି। ଯଦି ଆମେ ଅଲଗା ବକ୍ସ ଆଣିକି ତାର ଏଇ ଜାଗାରେ ମାନେ ଯଦି ଲଗେଇବା, ତାହେଲେ ଆରାମସେ ବାଜିବ ଆଉ ଅଧିକା ବକ୍ସ ବାଜିବ ତା ଭିତରେ, ଆଉ ଖୋଲାଖୋଲି ହେଇପାରିବନି। ତ ସେଥିପାଇଁ ଆମେ ତାର ବକ୍ସ ତାର ଏଇ ଦୁଇଟାରେ କନେକ୍ସନ୍ କରିଦେଇଛୁ। ଠିକ୍ ଅଛି, ଚଲନ୍ତୁ, ଆହୁରି ଆଗକୁ ଆହୁରି ବହୁତ କାମ ଅଛି। ଲାଇଟ୍ ଗୁଡ଼ା ସବୁ ଅପରେଟିଂ ହେବ ଆଉ କେମିତି ସବୁ ଜଳିବ, ସେସବୁ ମୁଁ ଦେଖାଉଛି। ଚଲନ୍ତୁ, ତାପରେ ଗୀତ ଫୀତ ବଜିବା, ତାପରେ ୟା ସାଙ୍ଗରେ କମ୍ପିଟିସନ୍ କା ହେବ ଆଗକୁ ସବୁ। କାହିଁକି ନା ରଜରେ ଡିଜେଟା ବାହାରିଥାନ୍ତା, କିନ୍ତୁ ଆପଣମାନେ ଆଟପକା କରିଦେଲେ। ଆର୍ ଏସ୍ ପିଲା ମୋ ସାଙ୍ଗରେ ଅଛନ୍ତି, ଏଠି ଲାଇଟ୍ କା ଧରିଛନ୍ତି ଆଉ ହେଲ୍ପ କରୁଛନ୍ତି, କାହିଁକି ନା ମୁଁ ଏକା ମାନେ ସବୁ ବୁଝେଇ ହେବନି, ଦେଖେଇ ହେବନି ନା। ଆଉ ଠିକ୍ ଅଛି, ଚଲନ୍ତୁ, ଡିଜେର ଲୁକ୍ଟା କେମିତି ଲାଗିଲା କହିବେ। ଆଉ ୟା ପରେ ଲାଇଟ୍ ସବୁ ମାନେ ଜଳିବ ଆଉ ଆର୍ ଏସ୍ ପିଲା ଗୀତ ସାଙ୍ଗରେ ଅପରେଟିଂ କରିବ, ସେସବୁ ଆଗକୁ ଆଗକୁ ସବୁ ଦେଖିବେ। ଆଉ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚલો, ଏଇଠି ଦେଖନ୍ତୁ, ଏଇଟା ପ୍ରଥମ ସୁଇଚ୍ ହେଲା ଆମର, ଏସବୁ ଲାଇଟ୍ ଗୁଡ଼ା ଜଳିବ। ଭାଇ, ସେ ହ୍ୱାଇଟ୍ ଲାଇଟ୍ଟା ବନ୍ଦ କର, ସେଠି ଦେଲେ ଭଲ ଭାବରେ ଦେଖାଯିବ। ଯେତେ ଛୋଟ ଲାଇଟ୍ ଗୁଡ଼ା ଅଛି ଦେଖିପାରୁଛନ୍ତି, ଏଠି ଦେଖନ୍ତୁ, ଏଇ ଯେ ଛୋଟ ଲାଇଟ୍ ଗୁଡ଼ା ଏ ପାଖରେ ଛଅଟା ଅଛି, ଏ ପାଖରେ ଛଅଟା, 12ଟା ଲାଇଟ୍ ଅଛି। ଏଠି ଗୋଟେ ଲାଇଟ୍ ଦିଆଯାଇଛି, 13ଟା। ତାପରେ ପଟି ଲାଇଟ୍ ଦୁଇଟା ଦିଆଯାଇଛି, କାହିଁକି ନା ଆମର ଯେଉଁଟା ଆର୍ ଏସ୍ ମାନେ ଛୋଟ ଠେଲା ଗାଡ଼ିରେ ଲାଗିଥିଲା ନା ଭାଇ, ଆଉ ସେଇ ଠେଲା ଗାଡ଼ିରେ ଲାଗିଥିଲା ଯେ ଲାଇଟ୍ ଗୁଡ଼ା, ସେ ସବୁ କାଢ଼ି ଅଣା ହେଇଛି, କାହିଁକି ନା ଠେଲା ଗାଡ଼ିର ପ୍ରୋବ୍ଲେମ୍ ହେଲା ଆଉ ସେଥିପାଇଁ ସବୁ ଲାଇଟ୍ କାଢ଼ି ଅଣା ହେଲା। କାହିଁକି ନା ସେନ ମାନେ ବକ୍ସ ଗୁଡ଼ା ପିଲାମାନେ ଥାକି ଦେଉଛନ୍ତି, ଲାଇଟ୍ ଗୁଡ଼ା ସବୁ କନେକ୍ସନ୍ ଛିଡ଼ି ହେଉଛି, କେଟା ଭାଙ୍ଗି ହେଉଛି, ଆଉ ସେଥିପାଇଁ ସେ ଗାଡ଼ିର ସବୁ କିଛି କାଢ଼ିକି ଏ ଗାଡ଼ିର ଲଗେଇ ଦିଆଯାଇଛି। ଏଇଠି ଦେଖିପାରୁଛନ୍ତି, ଦୁଇଟା ପଟି ଲାଇଟ୍ ଲାଗିଛି। ଆଉ କରେଣ୍ଟ ପଳେଇଲା। ଆଉ ରାତିରେ କରେଣ୍ଟ ପଳେଇ ଯାଇଥିଲା, ଆଉ ସେଥିପାଇଁ ମୁଁ ବେଶୀ କିଛି ଦେଖେଇ ପାରିନି, କାହିଁକିନା ଦେଖନ୍ତୁ, ଏଇ ପଟି ଲାଇଟ୍ ପାଖରୁ ଆମେ ଛାଡ଼ି ଯାଇଥିଲୁ। ଏଠି ଦେଖନ୍ତୁ, ସେ ଗୋଟେ ସୁଇଚ୍ରେ କେତେଟା ଲାଇଟ୍ ଜଳୁଛି ଦେଖନ୍ତୁ। ଇଏ ତ 6 12ଟା, ଏଠି ଗୋଟେ 13ଟା ଲାଇଟ୍ ଆଉ ଦୁଇଟା ପଟି ଲାଇଟ୍। ତାପରେ ଆଉ ଆଗରେ ଯେ ଏଇ ଲାଇଟ୍ ଗୁଡ଼ା ଦିଆଯାଇଛି, ଗାଡ଼ି ଆଗ ଲାଇଟ୍, ସେ ଦୁଇଟା ଜଳୁଛି ଆଉ ଏଇଟା ଜଳୁଛି। ତାପରେ ତା ଭିତରେ ଗୋଟେ ପଟି ଲାଇଟ୍ ଦିଆଯାଇଛି, ଏଇଠି ଦେଖିପାରୁଛନ୍ତି, ଏଇଟା ଗୋଟେ ଜଳୁଛି। ତାପରେ 2 ନମ୍ବର ସୁଇଚ୍ରେ କ'ଣ କ'ଣ ଜଳିବ ସେଇଟା ଦେଖିବା। ଏଇଠି ଦେଖନ୍ତୁ, 2 ନମ୍ବର ସୁଇଚ୍ରେ ଏଇଠି ଦେଖନ୍ତୁ, ଏଇଟା ଗୋଟେ ପଟି ଲାଇଟ୍ ଦିଆଯାଇଛି, ସେଇଟା ଜଳୁଛି। ଆଉ ତାପରେ ନାମ ପ୍ଲେଟ୍ଟା ଜଳୁଛି। ଏଇଠି ଦେଖିପାରୁଛନ୍ତି ନାମ ପ୍ଲେଟ୍ଟା, ଶ୍ରୀ ଡିଜେ ନା ଭାଇ? ପୁରା ନାମ ପ୍ଲେଟ୍ଟା ଭାଇ ବଢ଼ିଆ ଜଳୁଛି, ଏଠି ଦେଖିପାରୁଛନ୍ତି। ତାପରେ ଏଇଟା ଆମର 3 ନମ୍ବର ସୁଇଚ୍ଟା ହେଲା ଏମ୍ପ୍ଲିଫାୟାର। ଏଠି ଦେଖିବେ, ଏମ୍ପ୍ଲିଫାୟାର ଆସିବ। ଏଠି ସୁଇଚ୍ ଦେଲି।
Welcome to Monty Audio World.
ଏଠି ଦେଖନ୍ତୁ।
Bluetooth mode.
ଏଇଟା ଏମ୍ପ୍ଲିଫାୟାର। ତାପରେ 4 ନମ୍ବର, 4 ନମ୍ବର ହେଲା ଆମର ଯେ ମଲ୍ଟି ଲାଗିଛି, ସେଇଟା ଜଳିବ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଟା ମଲ୍ଟି ଜଳିଗଲା 4 ନମ୍ବର। ତାପରେ ଏଠି ଯେ ଦୁଇଟା ଛୋଟିଆ ମାନେ ସୁଇଚ୍ ଦିଆଯାଇଛି, ସେ ସବୁ କ'ଣ ଜଳିବ ଚଲନ୍ତୁ ଦେଖିବା। ଆଗେ ମଲ୍ଟି ବନ୍ଦ କରିଦେବା, କାହିଁକିନା କ୍ୟାମେରାରେ ଭଲ ଦେଖାଯାଉନି। ଏଠି ଦେଖନ୍ତୁ, ତାପରେ ଏଗୁଡ଼ା ସବୁ ବନ୍ଦ କରିବା, କାହିଁକିନା ଏ 2 ନମ୍ବର ସୁଇଚ୍ଟା ଦେଖିବା କ'ଣ। ଏଠି ଦେଖନ୍ତୁ, ଫାର୍ଷ୍ଟ ସୁଇଚ୍ ହେଲା, ଏଇଟା ଜଳିବ। ଏଇଟା ଅପରେଟିଂ କରିବା ପାଇଁ ଏମିତି ଜଳି ରହିବ ବି। ତାପରେ 2 ନମ୍ବର, ଏଇଟା ଯେ ଏଇଠି ଲାଲିଆ ଗୁଡ଼ା ଦିଆଯାଇଛି, ସେସବୁ ପାଞ୍ଚଟା ଜଳିବ ନା ଭାଇ?
ଆଇନ ଜଳିବ ଆଠଟା।
ଆଠଟା ଜଳିବ। ଏନ ଆଠଟା ଜଳିବ, ଦେଖିପାରୁଛନ୍ତି, କାହିଁକିନା ଦୁଇ ପାଖରେ ଦୁଇ ଦୁଇ ଅଛି, ଉପରେ ଚାରିଟା ଅଛି, ଧଳା ଅଛି, ହଳଦିଆ ଅଛି ନା ଭାଇ?
ଲାଲିଆ।
ଲାଲିଆ ବି ଅଛି। ଏଇଟାର ଲାଲିଆ ବି ଅଛି, ଗୋଲାପି ବି ଅଛି, ନେଳିଆ ଅଛି। ଏ ଦୁଇଟା ସୁଇଚ୍ ଏମିତି ଅପରେଟିଂ କରିବା ପାଇଁ, ଦେଖିପାରୁଛନ୍ତି। ସେଇଟା ଆର୍ ଏସ୍ ପିଲା ଆଗକୁ ସବୁ କରିବେ, ଗୀତ ବଜେଇବେ, ସେସବୁ ଦେଖେଇବେ। ମୁଁ କାହିଁକି ସବୁ ଦେଖେଇଦେଲି, କାହିଁକି ନା ଦେଖନ୍ତୁ, ୟାର କ'ଣ କ'ଣ ସବୁ ଲାଗିଥିଲା ସବୁ ତ ଦେଖେଇଦେଲି। ତଳେ ବି ଗୋଟେ ବକ୍ସ ଲାଗିଛି, ଉପରେ ବକ୍ସ ଲାଗିଛି, ତା ଉପରେ ବି ଗୋଟେ ମାନେ ବଡ଼ ସ୍ପିକର 4 ଇଞ୍ଚର ଲାଗିଛି। ଆଉ ୟା ଭିତରେ ବି ପଟି ଲାଇଟ୍ ଲାଗିଛି। ଏଇଟା ଦେଲା ପରେ ଗାଡ଼ିର ବି ଜଳିବ ଆଉ ୟା ଚାରିପାଖେ ବି ଜଳିବ, କାହିଁକି ନା ଏଠି ଆର୍ ଏସ୍ ପିଲା ଅପରେଟିଂ କରିବ, ଟିକେ ଝିଲମିଲ କଲେ ତାକୁ ଭଲ ଲାଗିବ ନା ଭାଇ? ଆଉ ଠିକ୍ ଅଛି, ଚଲନ୍ତୁ। ଆଜି ବି ପାୱାର କଟ୍ ଅଛି, 7ଟାରୁ ଆମର ଭାଇ କେତେ 12ଟା ଯାଏ ମାନେ ପାୱାର କଟ୍ ଅଛି। ଚଲନ୍ତୁ, ଜଲ୍ଦି ମୁଁ ଦେଖିବା ପାଇଁ ଚେଷ୍ଟା କରୁଛି, କାହିଁକିନା ବେଶୀ ଟାଇମ୍ ହେଇଗଲେ ପୁଣି ଥରେ କରେଣ୍ଟ ପଳେଇବ, କାହିଁକିନା କିଛି ଦେଖେଇ ହେବନି। ଆଉ ସବୁ ମାନେ ପରୀକ୍ଷା ହେଇସାରିଲା ପରେ ତାପରେ ଦେଖେଇଲେ କିଛି ଅସୁବିଧା ନାହିଁ ନା ଭାଇ? ଆଉ ଠିକ୍ ଅଛି, ଚଲନ୍ତୁ। ଭାଇ, ମୋବାଇଲ ଆଣନ୍ତୁ, ଦେଇକି କନେକ୍ଟ କର, କାହିଁକିନା ଆମ୍ପ୍ଲିଫାୟାରକୁ ଛାଡ଼ା ଯାଇଛି। ଚલો।
Here.
ଏଠି କନେକ୍ଟ ହେଇଗଲା, ଦେଖିପାରୁଛନ୍ତି। ଭାଇ, 2 ନମ୍ବର ସୁଇଚ୍ଟା ଦିଅ। ଚଲନ୍ତୁ, ଗୋଟେ ଭଜନ ପାଖରୁ ଶୁରୁ କରିବା।
ହାତରେ ରୁହନ୍ତୁ, ତାପରେ ପୁରା ଭଲ ଭାବରେ ଦେଖିବେ, କାହିଁକିନା RS ପିଲା ଏଇଠି ଅପରେଟିଂ କରୁଛନ୍ତି। ଦେଖିପାରୁଛନ୍ତି କେମିତି ଦେଖାଯାଉଛି। ସବୁ ଲାଇଟ୍ ବନ୍ଦ କରିକି ତାପରେ ଦେଖିବା। ଦୁଇଟା ଲାଇଟ୍, ଗୋଟେ ଘର ଲାଇଟ୍ ଅଛି ଆଉ ଗୋଟେ ହେଲୋଜିନ୍ ଜଳୁଛି। ସେ ଦୁଇଟା ବନ୍ଦ କରିବା, ତାପରେ ଦେଖିବା କେମିତି ଅପରେଟିଂ ହେଉଛି। ମଲ୍ଟି ଦିଅ, ମଲ୍ଟି ଦିଅ। ଠିକ୍ ଅଛି ଭାଇ, ଟିକେ ବନ୍ଦ କର। ଠିକ୍ ଅଛି। ଆଉ RS ପିଲା କେମିତି ଗୀତରେ ଅପରେଟିଂ କଲେ, ଆପଣମାନେ ସବୁ ତ ଦେଖିଲେ। ମାନେ କାଲି ତ ମୁଁ ସବୁ ଦେଖେଇ ଦେଇଥାନ୍ତି, କିନ୍ତୁ କାଲି ତ କରେଣ୍ଟ ପଳେଇଗଲା ଆଉ ରାତିରେ ବହୁତ ଜୋର ବର୍ଷା ହେଲା, ଆଉ ସେଥିପାଇଁ କିଛି ଦେଖେଇ ହେଲାନି। କିନ୍ତୁ ଆଜି ସକାଳେ ମାନେ ସବୁ କିଛି ମୁଁ ଦେଖେଇଦେଲି। ଆଉ ୟା ଭିତରେ କେମିତି ସବୁ ମାନେ କଲେକ୍ସନ୍ ହେଇଛି, କ'ଣ କ'ଣ ବସିଲା ଆଉ କେମିତି ଲାଗିଲା ଆଉ କ'ଣ ଲାଗିଥିଲେ ଭଲ ହେଇଥାନ୍ତା, ସେଇଟା କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଲେ ଆମେ ଆଗକୁ ଆଗକୁ ସବୁ ସେମିତି ଲଗେଇବା। ଆଉ ଲାଇଟ୍ ଆଉ କ'ଣ ସବୁ ଲାଗିଲେ ଭଲ ମାନେ ଦେଖାଯିବ, ସେସବୁ ଆପଣ କହିଲେ ଆମେ ସେମିତି ସବୁ ଲାଇଟ୍ ଶ୍ରୀ ଡିଜେରେ ସବୁ ଲଗେଇବା। ଆଉ ଶ୍ରୀ ଡିଜେ ନାମ କାହିଁକି ରହିଲା, ସେସବୁ ଆଗକୁ ଆଗକୁ ସବୁ ଜାଣିପାରିବେ। ଆଉ ଚଲନ୍ତୁ, ଶ୍ରୀ ଡିଜେ କେମିତି ଲାଗିଲା ସେଟା ବି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆମ ପ୍ରଥମ ମିନି ଡିଜେ, ମାନେ କହିବାକୁ ଗଲେ ଫାଷ୍ଟ, ମାନେ ଆମେ ଆଗରୁ ଯେମିତି ତିଆରି କରିଥିଲୁ, କିନ୍ତୁ ତା ଅପେକ୍ଷା ଏବେ ଟିକେ ମାନେ RS ପିଲା ଟିକେ ଭଲ ଭାବରେ ତିଆରି କରିଛନ୍ତି ଗାଡ଼ିଟା। ଆଉ ଡିଜେ ଭଳିଆ ଦେଖାଯାଉଛି କି ଯାଉନି, ସେଇଟା ତ ମୁଁ କହିପାରିବିନି, କିନ୍ତୁ ଯେତକ ମାନେ ଚେଷ୍ଟା କରିଛେ, ମାନେ ଡିଜେ ଭଳିଆ ଦେଖେଇବା ପାଇଁ ଚେଷ୍ଟା କରିଛେ। ଆଉ ଠିକ୍ ଅଛି, ଚଲନ୍ତୁ, ଆଉ ବେଶୀ କିଛି କହିବିନି। ଆଉ ଆଗକୁ ଆଗକୁ ୟାର ବହୁତ ଭିଡ଼ିଓ ଆସିବ, ଆପଣ ସବୁ ବୁଝିପାରିବେ, ଦେଖିପାରିବେ, କାହିଁକିନା ଏଇଟା ଘର ଭିତରେ ମୁଁ ଦେଖିଦେଲି। ଆଉ ଛାତ ଉପରକୁ ଯେବେ ଯିବ, ୟା ସାଙ୍ଗରେ କମ୍ପିଟିସନ୍ କା ହେବ, ସେସବୁ ଦେଖିବା। ଆଉ ଶ୍ରୀ ଡିଜେ ସାଙ୍ଗରେ କେଉଁ ସେଟଅପ୍ଟା କମ୍ପିଟିସନ୍ କଲେ ଆଉ ଭଲ ହେବ, ସେଟା ବି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ କେଉଁ କେଉଁ ଜାଗାରେ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଚଲନ୍ତୁ, ଆଉ ସେ ପାଞ୍ଚଟା ବକ୍ସ ବାଜୁଛି ନା ବାଜୁନି, ସେସବୁ ଦେଖିବା। ଭାଇ, ବଜାଅ ଦେଖି।
ପୁରା 5ଟା ବାଜିଦେବି।
ଭାଇ, ଗୋଟେ ଭଲ ବେସ୍ ବାଲା ଗୀତ ଦିଅ, ବୁଝିପାରୁନ ତ? କହିବାକୁ ଗଲେ 5ଟା ସାରା ବାଜିବ। ଆଉ ୟା ଉପରେ ବି ବାଜୁଛି, ଏଇଟା ଦେଖିପାରୁଛନ୍ତି। ଠିକ୍ ଅଛି ଭାଇ, ସବୁ ବରାବର କହିବାକୁ ଗଲେ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ କ'ଣ କ'ଣ ଲାଗିବ ସେଇଟା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆପଣମାନେ ବହୁତ ମାତ୍ରାରେ କମେଣ୍ଟ ଦେଲେ, କହିଲେ ଭାଇ ଶ୍ରୀ ଡିଜେ ଦେଖାଉ ଦେଖାଉ। ଫାଇନାଲି ଆଜି ମୁଁ ଦେଖେଇଦେଲି ଯେ ୟାର କ'ଣ କ'ଣ ସବୁ ଲାଗିଛି। ଆହୁରି କାମ ରହିଛି, ଆହୁରି କିଛି ଲାଗିବ। କାହିଁକିନା ଦେଖନ୍ତୁ, ଏଇ ଯେ ଜେସିବି ତଳେ ଲାଗିଛି, ଆଉ ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି। ଗାଡ଼ିର ୱେଟ୍ ହେଇଗଲା ଯେତେବେଳେ ଆମେ ଏ ବକ୍ସ ଗୁଡ଼ା ଲଗେଇଲେ, ଉପରେ ଗୋଟେ ସ୍ପିକର ଲଗେଇଲେ ଆଉ ଏଇଟା ଲଗେଇଲେ, ଆଉ ଟିକେ ୱେଟ୍ ହେଇଗଲା, ଆଉ ମଲ୍ଟି ଦୁଇଟା ଲାଗିଲା, ସେଥିପାଇଁ ଗାଡ଼ିଟା ମାନେ ପଛରୁ ଆଗୁ ନାହିଁ। ଆଉ ସେଥିପାଇଁ ମାନେ ଆଗରେ ଆର୍ ଏସ୍ ପିଲା ଏଇଠି ପଥର ଗୁଡ଼ା ମାନେ ଗେଟିସ୍ ଗୁଡ଼ା ଭରିଛନ୍ତି, ତଥାପି ମାନେ ଆଗ ୱେଟ୍ ହେଉନାହିଁ, ସେଥିପାଇଁ ପଛରୁ ଯାଉନାହିଁ। ଏବେ ଅଟକିକି ରଖାଣିଆ ହେଇଛି, କିନ୍ତୁ ଗାଡ଼ି ଆଗୁ ନାହିଁ। ଗାଡ଼ି କିନ୍ତୁ ପଛ ଯଦି ଟିକେ ଆମେ ଟେକି ଦେଉଛେ, ତାହେଲେ ଆରାମସେ ଗଡ଼ୁଛି। ସେଥିପାଇଁ ଆମେ ଭାବୁଛୁ ଯେ ତା ତଳେ ଯେ ଜେସିବିଟା ଲାଗିଛି ସେଇଟା ଖୋଲିଦେବା, ତାପରେ ଚକ ଚାରିଟା ଅଲଗା ଚକ ଲଗେଇବା, ଯେମିତି ଗାଡ଼ି ଗଡ଼ିବ ଆଉ ମାନେ ଆଗୁମା କମ୍ପିଟିସନ୍ କା ହେଇପାରିବ ଯେମିତି ଗାଡ଼ି ହଁ, ଗଡ଼ିକି ଯେମିତି ଯିବ, ଦେନେ କମ୍ପିଟିସନ୍ ହେଇପାରିବ।
ଗଡ଼ିକି ଯିବ ନା?
ନହେଲେ ନ ଗଡ଼ିଲେ ଗୋଟେ ଜାଗାରୁ ଗାଡ଼ି ଠିଆ କଲେ କ'ଣ ଫାଇଦା ଆମର? ମାନେ ଏତେ ମେହନତ ପରେ ଯଦି ଗାଡ଼ି ନ ଆଗିବ, ତାହେଲେ ଲାଭ ନାହିଁ କିଛି। ଆଉ ଠିକ୍ ଅଛି, ଚଲନ୍ତୁ ଗୋଟେ ଭଲ ଗୀତ ଲଗେଇବା ବେଶ ବାଲା, ତାପରେ ଅପରେଟିଂ ଆର୍ ଏସ୍ ପିଲା କରିବା, ତାପରେ ଶେଷ କରିବା। କାହିଁକିନା ବେଶୀ ଆଉ ଭିଡ଼ିଓ ନ କଲେ କିଛି ମାନେ ଫାଇଦା ନାହିଁ। କାହିଁକିନା ଦେଖନ୍ତୁ, ମୁଁ ଯାହା ଯାହା ଦେଖେଇବାର ଥିଲା ସବୁ ତ ମୁଁ ଦେଖେଇଦେଲି, ଆଉ କିଛି ମାନେ ଅସୁବିଧା ନାହିଁ। ଆଉ ଆମ୍ପ୍ଲିଫାୟାର କେତେରେ ତ ଲାଗିଛି ଆପଣମାନେ ଦେଖିଛନ୍ତି। ସେ ଆମ୍ପ୍ଲିଫାୟାର କାହା ପାଖରେ ଅଛି ଛୋଟ ମିନି ଆମ୍ପ୍ଲିଫାୟାର, କମେଣ୍ଟ ମାଧ୍ୟମରେ ଜଣାଇବେ।
तू मुझे कबूल, मैं तुझे कबूल।
ଆଉ ୟାର ବହୁତ ଜଲ୍ଦି ଶ୍ରୀ ଡିଜେର ଗୋଟେ ଗୀତ ଆସୁଛି, ବହୁତ ଜଲ୍ଦି ତିଆରି ନାଁରେ ଗୋଟେ ଗୀତ ତିଆରି ହେବ ଶ୍ରୀ ଡିଜେ। ସେ ଗୀତଟା ବହୁତ ଜଲ୍ଦି ଆସିବ। ତାପରେ ଶ୍ରୀ ଡିଜେର ଗୀତ କେମିତି ଲାଗିବ ସେଇଟା ଆଗକୁ ଆପଣ ସବୁ ଦେଖିବେ।
Including speakers,
ରଜକୁ ପୁରା ଆପଣ ସବୁ ଦେଖିବାକୁ ପାଇବେ। ଶ୍ରୀ ଡିଜେ ରଜରେ ଗୋଟେ କମ୍ପିଟିସନ୍ ହେବ, ବହୁତ ଜଲ୍ଦି ଆପଣ ଦେଖିବାକୁ ପାଇବେ।
And allow us to complete the necessary checks to ensure a high quality audio experience. Welcome. Check. Checking bass.
କ'ଣ ହଉଛି ଭାଇ?
ଭାଇ ପୁରା ଜବରଦସ୍ତ ଅପରେଟିଂ କଲ। ଆଉ ଭାଇ ପୁରା ଲାଇଟ୍ ଅପରେଟିଂ RS ପିଲା ଠିକ୍ କରୁଛନ୍ତି ନା କରୁନାହାନ୍ତି, ସେଇଟା କମେଣ୍ଟ ମାଧ୍ୟମରେ ଜଣେଇବେ। ଭାଇ ପୁରା ଜବରଦସ୍ତ କରୁଛନ୍ତି। ଆଉ ଠିକ୍ ଅଛି, ଚଲନ୍ତୁ, ଆଉ ବେଶୀ କିଛି କହିମିନି। ଯଦି ଆମ ଶ୍ରୀ ଡିଜେ ଭଲ ଲାଗିଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ, ଭଲ ଭଲ କମେଣ୍ଟ ଦେବେ। ଆଗକୁ ଆଗକୁ କ'ଣ କ'ଣ ହବ, ସେଇଟା ଆପଣ କମେଣ୍ଟ କହିଲେ ଆମେ ସେମିତି ଶ୍ରୀ ଡିଜେ ସାଙ୍ଗରେ ସେମିତି ସେଟଅପ୍ ଆଣିକି କମ୍ପିଟିସନ୍ କରିବା। ଆଉ ୟାର ଲାଇଟ୍ କମ୍ପିଟିସନ୍ ମାନେ ଆପଣ ଭାବୁଛନ୍ତି ରାତିରେ ବି କମ୍ପିଟିସନ୍ ହେବ, ଦିନରେ ବି କମ୍ପିଟିସନ୍ ହେବ, ସବୁବେଳେ କମ୍ପିଟିସନ୍ ହେବ। ବହୁତ ଜଲ୍ଦି ଆପଣ କମେଣ୍ଟ କରନ୍ତୁ, ତାହେଲେ ଆମେ ରାତି କମ୍ପିଟିସନ୍ କରିବା। ଠିକ୍ ଅଛି, ଆଉ ବେଶୀ କିଛି କହିମିନି। ଶ୍ରୀ ଡିଜେ ନାମ କ'ଣ ପାଇଁ ରହିଲା, ସେଇଟା ଆପଣ କମେଣ୍ଟ ମାଧ୍ୟମରେ ପଚାରିଲେ ଆମେ ନେକ୍ସଟ ଭିଡ଼ିଓରେ ସବୁ କିଛି କହିବା। ଚલો, ଆଉ ବେଶୀ କିଛି କହିମିନି। ଆଶା କରୁଛି ଆପଣମାନେ ପୁରା ଶେଷ ଯାଏ ଭିଡ଼ିଓ ଦେଖିଥିବେ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆହୁରି ଧମାକା ହବ ଶ୍ରୀ ଡିଜେ। ଚଲନ୍ତୁ, ପୁଣି ଦେଖାବ। ଚલો, ପୁରା ମାନେ ସକାଳ ସକାଳ ଆଜି ଭିଡ଼ିଓ କରିବା କାରଣ କାହିଁକି ନା କାଲି ରାତିରେ କରେଣ୍ଟ ପଳେଇ ଯାଇଥିଲା। ଦେଖିପାରୁଛନ୍ତି, ରାତି ସାରା ବର୍ଷା ହେଇକି ପୁରା ଅବସ୍ଥା ଖରାପ ପୁରା। ମାନେ ଏତେ ମଜା ଖରା ବି ଭାରି ନାହିଁ। ଟାଇମ୍ କେତେ ହେଇଛି ଦେଖିପାରୁଛନ୍ତି, ମାନେ 8ଟା ହେଇନାହିଁ, କାହିଁକିନା ଆଜି ପାୱାର କଟ୍ ଅଛି। 7ଟା ବେଳେ ତ କହିଥିଲା, କାହିଁକି କରେଣ୍ଟ ଯାଇନାହିଁ। 8ଟା ବେଳକୁ ହୁଏତ କରେଣ୍ଟ ପଳେଇ ଯାଇପାରେ। ଆଉ ଠିକ୍ ଅଛି, ଚଲନ୍ତୁ। କରେଣ୍ଟ ପଳେଇଗଲା ମାନେ ଆଉ ମୋବାଇଲ ସବୁ ଚାର୍ଜରେ ବସେଇ ଦେଇଥିବ, କାହିଁକିନା ମୋ ମୋବାଇଲରେ ତ ଏବେ 30-40% ଚାର୍ଜ ଅଛି। ପୁରା ସହି କରିଦେଇଥିବ, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବାକୁ ପଡ଼ିବ। ଆଉ ଠିକ୍ ଅଛି, ହୁଏତ 6ଟା ବେଳକୁ ଦେଖିବେ ଏ ଭିଡ଼ିଓ, ନହେଲେ ଆପଣ 12ଟା 1 ଯେତେବେଳେ ଅପଲୋଡ଼ ହେବ ଆପଣ ଦେଖିବାକୁ ପାଇବେ। ଆଉ ଠିକ୍ ଅଛି।
Alongside DJ Maruti.
ହଁ, ଠିକ୍ ଅଛି ଭାଇ, ବନ୍ଦ କର। ଆଉ ଭାଇ ଏଥର ଘରୁ ବାହାରିବେନି, ଏଥର ତାଙ୍କ ଶ୍ରୀ ଡିଜେର ଖାଲି ଅପରେଟିଂ କରିବେ ଆଉ ନା ଭାଇ? ପୁରା ଦେଖିପାରୁଛନ୍ତି, ପୁରା ଡିଜେ ଭାଇ, ମୁଁ ସେବାଠୁ ଆଇଲାକୁ ଯାକ ଜଣା ପଡୁଛି ଗୋଟେ ବଡ଼ ଡିଜେ ସାଜନକୁ ତୁମେ ଚଲାଉଛ। ହଁ, ଠିକ୍ ଅଛି, ଚଲ। ସମସ୍ତେ ସବୁବେଳେ ଭଲରେ ରୁହ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଛି। ଚଲ, ଜୟ ଜଗନ୍ନାଥ।
दहाड़ती आवाज के जादूगर एवं डीजे की दुनिया में सबके आका, जिसके टेस्टिंग मात्र करने से ही भागने लगते हैं बच्चे, जवान और उनके काका। मैं वही हूँ, बेस का जादूगर।